ପୀତବାସ ମର୍ଡରରେ ବିଜେଡି ନେତା ଲିଙ୍କ୍, ପୋଲିସ ସ୍କାନରରେ ବିକ୍ରମ ପଣ୍ଡା। ରାତି ଅଧରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ପୀତବାସ ହତ୍ୟାକାଣ୍ଡରେ ଏ ବଡ଼ ଅପଡେଟ୍। ସୁପାରି କିଲିଂ, ସାର୍ପ-ସୁଟର ଆଉ ଏବେ ବିଜେଡି ନେତା ଲିଙ୍କ୍। ହତ୍ୟାକାଣ୍ଡ ପଛରେ ରହିଛି କି ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି? ପୋଲିସ ହାତରେ ଲାଗିଲା କି ବଡ଼ ସୁରାକ୍? ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ପୋଲିସ ଉଠାଇ ନେବାକୁ ନେଇ ଚାରିଆଡେ ଖେଳିଯାଇଛି ହଇଚଇ। କାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଏସ୍ପିଙ୍କ ସହ ପୋଲିସ ଟିମ୍ ଯାଇ ବ୍ରହ୍ମପୁରସ୍ଥିତ ବାସଭବନରୁ ବିକ୍ରମକୁ ଉଠାଇ ଆଣିଛନ୍ତି। କୌଣସି ଏକ ଅଜ୍ଞାତ ସ୍ଥାନକୁ ନେଇ ଚାଲିଛି ଜେରା। ବିକ୍ରମକୁ ପୋଲିସ କେଉଁଠି ରଖିଛି ତାହା ଜଣାପଡ଼ିନି। ସେପଟେ ଏହି ଖବର ଜାଣିବା ପରେ ଥାନା ଆଗରେ ବଢୁଛି ସମର୍ଥକଙ୍କ ଭିଡ଼। ବିକ୍ରମ ପଣ୍ଡାଙ୍କୁ ଏମିତି ପୋଲିସ ଉଠାଇ ନେବାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସମର୍ଥକ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଥାନା ଆଗରେ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ।
ବିକ୍ରମ ପଣ୍ଡାଙ୍କର କ'ଣ ଲିଙ୍କ ରହିଛି ପୀତବାସ ପଣ୍ଡା ହତ୍ୟା ଘଟଣାରେ, ତାହା ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାର କାରଣ ବନିଛି। ପୁରା ସହରରେ ଯଦି ଦେଖିବା ତାହେଲେ ପୋଲିସ ଛାଉଣି ହୋଇଯାଇଛି ବିଭିନ୍ନ ଛକ ଜାଗାରେ। ଇଏ ରହିଥିବ ଆମେ କମାପଲ୍ଲୀ ଛକରେ, କମାପଲ୍ଲୀ ଛକର ସ୍ଥିତି ଦେଖେଇବି, ବୈଦ୍ୟନାଥପୁର ଥାନାର ସ୍ଥିତି ଆମେ ତା ପୂର୍ବରୁ ଦେଖାଉଥିଲୁ ଏବଂ ଖବର ଆସୁଛି ଯେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ପ୍ରବଳ ପୋଲିସ ଫୋର୍ସ ରହିଛନ୍ତି। କାରଣ ଯଦି କହିବା ତାହେଲେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ବାହିନୀ ବର୍ତ୍ତମାନ ସଜାଗ ରହିଛନ୍ତି। କାରଣ ଗତକାଲି ଯିଏକି ବିକ୍ରମ ପଣ୍ଡା ଯିଏ ରହିଥିଲେ ପୂର୍ବତନ ବିଧାୟକ, ଜଣେ ବିଜେଡ଼ିର ଟାଣୁଆ ନେତା, ଜଣେ ବିଜେଡ଼ିର ବର୍ତ୍ତମାନର ଜିଲ୍ଲା ସଭାପତି, ଯାହାକୁ ଗତକାଲି ମଧ୍ୟରାତ୍ରରେ ପୋଲିସ ତାଙ୍କ ଗଜପତି ନଗର ସ୍ଥିତ ବାସଭବନରୁ ପୋଲିସ ତାଙ୍କୁ ଉଠାଇଛି ଏବଂ ଶୁଣାଯାଉଛି ଯେ କିଛି ଲିଙ୍କ ପୋଲିସ ପାଇଛି, କିଛି ପ୍ରମାଣ ପୋଲିସ ପାଇଛି ଯେ ଯେଉଁଭଳି ଭାବେ ପୀତବାସ ପଣ୍ଡାଙ୍କର ହତ୍ୟା ହେଇଥିଲା ସେଥିରେ ବିକ୍ରମ ପଣ୍ଡାଙ୍କର କିଛି ଲିଙ୍କ ଥାଇପାରେ।
ଗତ ସୋମବାରରୁ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ଉଠାଇ ନେଇଥିଲା ପୋଲିସ। କିଛିଦିନ ତଳୁ ବିଜେଡି କର୍ପୋରେଟର ମଳୟ ବିଷୋୟୀଙ୍କ ସହ ବିଜେଡି ନେତା ମଦନ ଦଳାଇଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିଲା। ଜଣେ ଛାତ୍ର ନେତା ସହ ସାର୍ପ-ସୁଟର ଓ ରେକି କରିଥିବା ଦୁର୍ବୃତ୍ତମାନଙ୍କୁ ବି ପୋଲିସ ଅଟକ ରଖି ଜେରା କରୁଛି। ଆଉ ଏସବୁ ଘଟଣା ଇସାରା କରୁଛି ରାଜନୈତିକ ଲିଙ୍କକୁ। ତାହେଲେ କ'ଣ ପୀତବାସଙ୍କୁ ହତ୍ୟା ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର? ଯଦିଓ ପୋଲିସ ଏନେଇ ଏଯାଏଁ କିଛି ସ୍ପଷ୍ଟ କରିନି, ହେଲେ କିଛି ସମୟ ଭିତରେ ପ୍ରେସମିଟ୍ କରି ଏହି ମର୍ଡର ମିଷ୍ଟ୍ରିର ଖୁଲାସା କରିବ ବୋଲି ଚର୍ଚ୍ଚା ହେଉଛି। ଗତ 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ଆଗରେ ଗୁଳି କରାଯାଇଥିଲା। ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ରାଜ୍ୟ ତଥା ରାଜ୍ୟ ବାହାରେ ଛାନଭିନ୍, ପାଖାପାଖି 100 ଜଣଙ୍କୁ ପଚରାଉଚରା, ରାଜନେତାଙ୍କଠାରୁ ଆରମ୍ଭ କରି ଛାତ୍ର ନେତାଙ୍କୁ ଜେରା, ଶତାଧିକ ସିସିଟିଭି ଫୁଟେଜ ଖୋଳତାଡ଼ ପରେ ଏବେ ପୋଲିସ ପ୍ରକୃତ ହତ୍ୟାକାରୀ ପାଖରେ ପହଞ୍ଚିଥିବା କୁହାଯାଇଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।